ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ସାହିଯାତ, ପ୍ରଭୁ ଶ୍ରୀରାମଙ୍କ ବିଭିନ୍ନ ଲୀଳା ପ୍ରଦର୍ଶନ। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ସାହିଯାତ। ରାମନବମୀଠାରୁ ଆସନ୍ତା ଏପ୍ରିଲ 12 ତାରିଖ ଯାଏ ଚାଲିବ ଏହି ସାହିଯାତ। ସାହିଯାତର ପ୍ରଥମ ଦିବସରେ ପ୍ରଭୁ ଶ୍ରୀରାମଙ୍କ ବିଭିନ୍ନ ଲୀଳା ପ୍ରଦର୍ଶନ ହୋଇଛି। ପାରମ୍ପରିକ ବୀର ବାଦ୍ୟରେ କମ୍ପୁଛି ଶ୍ରୀକ୍ଷେତ୍ର ମାଟି। ସାହିଯାତରେ ରାମଲୀଳା ସହ ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ନାଗାମେଢ଼ ସମେତ ପାରମ୍ପରିକ କ୍ରୀଡ଼ା ଆଦି ପ୍ରଦର୍ଶନ କରାଯାଇଛି। ଆୟୋଜିତ ରାମଲୀଳାରେ ଶ୍ରୀକ୍ଷେତ୍ରବାସୀ ମଧ୍ୟ ସାମିଲ ହୋଇଛନ୍ତି। ପ୍ରଥମ ଦିବସରେ କାଳିକା ଦେବୀ ସାହି ପକ୍ଷରୁ ରାମାୟଣର ପୌରାଣିକ ଚରିତ୍ର ବାହାରି ପ୍ରଭୁ ଶ୍ରୀରାମଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଛି। ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଋଷ୍ୟଶୃଙ୍ଗ ଓ ମୁନି ଚରିତ୍ର ବାହାରି ଶ୍ରୀମନ୍ଦିରରେ ନୀତି ସମ୍ପାଦନା ସମେତ ନଗର ପରିକ୍ରମା କରିଥିଲେ। ଜାଗାଘରର ଯୁବକମାନେ ପାରମ୍ପରିକ କ୍ରୀଡ଼ା କୌଶଳ ଦେଖାଇଥିଲେ। ଏହି ସାହିଯାତ କାଳିକାଦେବୀ ସାହିରୁ ବାହାରି ବନ୍ଧୁସାହି, ମାଟିମଣ୍ଡପ ସାହିକୁ ପ୍ରଦକ୍ଷିଣ କରିଥିଲା। ସାହିଯାତ ଶୋଭାଯାତ୍ରାକୁ ସହରର ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ପୁରୀର ପାରମ୍ପରିକ ସାହିଯାତ ଏକ ଅନନ୍ୟ ପରମ୍ପରା। ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହା ଏକ ନିଆରା ପ୍ରୟାସ। ଆଗାମୀ ଦିନରେ ଏହାର ଅଧିକ ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ବଜେଟ୍ ଅନୁମୋଦନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ତେବେ ସାହିଯାତର ଦ୍ୱିତୀୟ ଦିବସରେ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞରକ୍ଷା ପ୍ରସ୍ତାବ ଆଗତ ହେବ। ଏହି କାର୍ଯ୍ୟକ୍ରମରେ ନାକ କାନ ଅସୁର ବାହାରି ନିଜ ସାହି ଓ ବନ୍ଧୁ ସାହି, ବାଲି ସାହିରେ ନୃତ୍ୟ ପ୍ରଦର୍ଶନ କରିବେ। ପରେ ଏମାନେ ଜଗନ୍ନାଥ ବଲ୍ଲଭ ମଠ ଯିବା ସହ ଠାକୁରଙ୍କ ଚଳନ୍ତି ପ୍ରତିମା ମଧ୍ୟ ସେଠାରେ ବିଜେ କରିବେ। ଏହାପରେ ଶ୍ରୀରାମ ଲୀଳାର ଯଜ୍ଞରକ୍ଷା ନୀତି ସମ୍ପନ୍ନ ହେବ। ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିବା ଏହି ସାହିଯାତ ଆସନ୍ତା 12 ତାରିଖରେ ଶେଷ ହେବ। ତେବେ ଏହି ପ୍ରସିଦ୍ଧ ସାହିଯାତକୁ ସହରବାସୀ ବେଶ୍ ଉପଭୋଗ କରୁଥିବା ବେଳେ ଏଥିରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।